Go.
ବର୍ତ୍ତମାନର ବଡ଼ ଖବର, ପାଣିପାଗକୁ ନେଇ ବଡ଼ ସୂଚନା, ନୂଆ ଅପଡେଟ୍। ତେବେ ଉପକୂଳରେ ତାଣ୍ଡବ ରଚିବ ବାତ୍ୟା ସେନ୍ୟାର। ଲ୍ୟାଣ୍ଡଫଲ୍ ବେଳେ ଭୀଷଣ ବାତ୍ୟା ହୋଇ ତାଣ୍ଡବ ରଚିବ ସେନ୍ୟାର। ତେବେ ଜାଣିବା ଡିଟେଲ୍ସ ଇନଫର୍ମେସନ୍ ପାଣିପାଗକୁ ନେଇ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ଭାରତ ପାଣିପାଗ ବିଭାଗ ଆଇଏମ୍ଡି ବଡ଼ ଅପଡେଟ୍ ଜାରି କରି କହିଛି ଯେ ମାଲାକା ପ୍ରଣାଳୀ ଉପରେ ରହିଥିବା ଗଭୀର ଡିପ୍ରେସନ୍ ଏବେ ଘୂର୍ଣ୍ଣିଝଡ଼ ସେନ୍ୟାରରେ ପରିଣତ ହୋଇଛି। ବର୍ତ୍ତମାନର ଖବର ମୁତାବକ ଆଜି ଏହି ଝଡ଼ ଇଣ୍ଡୋନେସିଆ ଉପକୂଳରେ ସ୍ଥଳଭାଗ ଛୁଇଁବ ବୋଲି ଆଶା କରିଛି ଆଇଏମ୍ଡି। ତେବେ ଆଇଏମ୍ଡି ଅନୁଯାୟୀ ଗତ 6 ଘଣ୍ଟା ମଧ୍ୟରେ ଏହି ପ୍ରଣାଳୀ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଛି। ଘଣ୍ଟାପ୍ରତି ପ୍ରାୟ 10 କିଲୋମିଟର ବେଗରେ ପଶ୍ଚିମ ଆଡ଼କୁ ଗତି କରୁଛି। ଏହା କେବଳ ଦକ୍ଷିଣ ପୂର୍ବ ଏସିଆରେ ନୁହେଁ, ବରଂ ଭାରତର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ମଧ୍ୟ ପାଗ ଢାଞ୍ଚାରେ ହଠାତ୍ ପରିବର୍ତ୍ତନ ଆଣିଛି। ମଲାକା ପ୍ରଣାଳୀ ଆଣ୍ଡାମାନ ସାଗରକୁ ଦକ୍ଷିଣ ଚାଇନା ସାଗର ସହିତ ସଂଯୋଗ କରେ। ତେଣୁ ସେଠାରେ ସୃଷ୍ଟି ହୋଇଥିବା ଯେକୌଣସି ଝଡ଼ ଭାରତର ପୂର୍ବ ଉପକୂଳକୁ ପ୍ରଭାବିତ କରେ। ଆଇଏମ୍ଡି ଅନୁଯାୟୀ ଝଡ଼ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ଏହାର ତୀବ୍ରତା ବଜାୟ ରଖିବ ଏବଂ ତାପରେ ପଶ୍ଚିମ ଦକ୍ଷିଣ ପଶ୍ଚିମ ଆଡ଼କୁ ଗତି କରିବ। 48 ଘଣ୍ଟା ପରେ ପୂର୍ବ ଆଡ଼କୁ ମୁହାଁଇପାରେ। ତେବେ ଆଜି ପବନର ବେଗ ଘଣ୍ଟା ପ୍ରତି 70ରୁ 100 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। ନଭେମ୍ବର 28, 29 ତାରିଖରେ ବର୍ଷା ହ୍ରାସ ପାଇବ, କିନ୍ତୁ ସମୁଦ୍ରରେ ପ୍ରବଳ ପବନ ବହିବାର ସମ୍ଭାବନା ରହିଛି। ଆଣ୍ଡାମାନ ଅଞ୍ଚଳରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ସେନ୍ୟାର ନାମକରଣ କାହିଁକି ହୋଇଛି? ଉତ୍ତର ଭାରତର ମହାସାଗର ଆଞ୍ଚଳିକ ଘୂର୍ଣ୍ଣି ବାତ୍ୟା ନାମକରଣ ଢାଞ୍ଚାରେ ଏକ ଅଂଶ ଭାବରେ ସଂଯୁକ୍ତ ଆରବ ଏମିରେଟ୍ସ, ଯାହାକି ୟୁଏଇ ଦ୍ୱାରା ସେନ୍ୟାର ନାମ ଦିଆଯାଇଛି, ଯାହାର ଅର୍ଥ ସିଂହ। ଅନେକ ରାଜ୍ୟ ପାଇଁ ବର୍ଷା ସତର୍କତା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ନଭେମ୍ବର 26ରୁ ଡିସେମ୍ବର 1 ପର୍ଯ୍ୟନ୍ତ ଦକ୍ଷିଣ ଭାରତର ଅନେକ ରାଜ୍ୟ ପାଇଁ ପ୍ରବଳ ବର୍ଷା ସତର୍କତା ଜାରି କରିସାରିଛି। ଏହି ଝଡ଼ ଦକ୍ଷିଣ ଏବଂ ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରବଳ ପବନ, ପ୍ରବଳ ବର୍ଷା ଏବଂ ବନ୍ୟା ଆଣିପାରେ। ପ୍ରଭାବିତ ରାଜ୍ୟଗୁଡ଼ିକ ମଧ୍ୟରେ ତାମିଲନାଡୁ, କେରଳ, ଆନ୍ଧ୍ରପ୍ରଦେଶ, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ, ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଅନ୍ତର୍ଭୁକ୍ତ ରହିଛି। ତେବେ ଦିଲ୍ଲୀ ଏନ୍ସିଆର୍ରେ ପାଗ। ଆଜି ସକାଳେ ଦିଲ୍ଲୀରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ଦିନର ପାଗ ଖରାଟିଆ ରହିଥିଲା। ସର୍ବାଧିକ ତାପମାତ୍ରା ପ୍ରାୟ 23ରୁ 24 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା ପ୍ରାୟ 8ରୁ 10 ଡିଗ୍ରୀ ସେଲସିୟସ୍ ରହିବ ବୋଲି ପୂର୍ବାନୁମାନ କରାଯାଇଛି। ଗତକାଲି ରାଜଧାନୀରେ ହାଲକା ଥଣ୍ଡା ଅନୁଭୂତ ହୋଇଥିଲା। ସର୍ବାଧିକ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ପବନର ବେଗ ପ୍ରାୟ 12 କିଲୋମିଟର ପ୍ରତି ଘଣ୍ଟା ରହିଥିଲା। ଉତ୍ତରପ୍ରଦେଶରେ ପାଣିପାଗର ସ୍ଥିତି। ତେବେ ଉତ୍ତରପ୍ରଦେଶରେ ଶୀତ ଏବଂ ସୂର୍ଯ୍ୟକିରଣ ମିଶ୍ରଣ ଭାବେ ଅନୁଭୂତ ହେଉଛି। ସକାଳେ କୁହୁଡ଼ି ହୋଇଥିବା ବେଳେ ଅପରାହ୍ନ ସୁଦ୍ଧା ପାଗ ସଫା ହୋଇଯାଇଛି। ତାପମାତ୍ରା ହ୍ରାସ ପାଇବା ଜାରି ରହିବ ଏବଂ କିଛି ଅଞ୍ଚଳରେ ଶୀତ ଲହରୀ ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ସର୍ବାଧିକ ତାପମାତ୍ରା 24ରୁ 26 ଡିଗ୍ରୀ ସେଲସିୟସ୍ ଏବଂ ସର୍ବନିମ୍ନ ତାପମାତ୍ରା 8ରୁ 11 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ ବୋଲି ଆଶା କରାଯାଉଛି। ରାତିରେ ଥଣ୍ଡା ପଶ୍ଚିମା ପବନ ଶୀତକୁ ଆହୁରି ବଢ଼ାଇବ। ଉତ୍ତର ଭାରତରେ ଥଣ୍ଡା ବୃଦ୍ଧି ପାଇବ। ପାଣିପାଗ ବିଭାଗ କହିଛି ଯେ ଥଣ୍ଡା ପବନ ଯୋଗୁଁ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଏବଂ ଜମ୍ମୁ କାଶ୍ମୀରର ପାହାଡ଼ିଆ ଅଞ୍ଚଳରେ ତୁଷାରପାତ ହେବାର ସମ୍ଭାବନା ରହିଛି। ଏହାଫଳରେ ସମତଳ ଅଞ୍ଚଳରେ ମଧ୍ୟ ତାପମାତ୍ରା ଦ୍ରୁତ ଗତିରେ ହ୍ରାସ ପାଇବ। ଏହାର ପ୍ରଭାବ ଦିଲ୍ଲୀ, ପଞ୍ଜାବ, ହରିୟାଣା, ରାଜସ୍ଥାନ, ଉତ୍ତରପ୍ରଦେଶ, ବିହାର ଏବଂ ମଧ୍ୟପ୍ରଦେଶରେ ଅନୁଭୂତ ହୋଇପାରେ ବୋଲି ପୂର୍ବାନୁମାନ କରାଯାଉଛି। ସେପଟେ ବାତ୍ୟା ପାଇଁ ସ୍କୁଲ କଲେଜ ଛୁଟି। ଚାରି ରାଜ୍ୟରେ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ସରକାର। ତେବେ ବାତ୍ୟା ପ୍ରଭାବରେ ଚାରି ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ସେସବୁ ଜିଲ୍ଲାଗୁଡ଼ିକ ହେଉଛି ତାମିଲନାଡୁ, ପୁଡୁଚେରୀ, ଆନ୍ଧ୍ରପ୍ରଦେଶ ଏବଂ କେରଳ ପାଇଁ ପ୍ରବଳ ବର୍ଷା ଆଲର୍ଟ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି।